ଏହାକୁ ଆମେ ପଦ୍ମା ଆସନ ବା କମଳା ଆସନ କହିଥାଉ। ପ୍ରଥମେ ଦୁଇ ଗୋଡ଼ ଲମ୍ବାଇ ବସ। ତାପରେ ଡାହାଣ ଗୋଡ଼କୁ ମୋଡ଼ି ବାମ ଜଙ୍ଘ ଉପରେ ଓ ବାମ ଗୋଡ଼କୁ ମୋଡ଼ି ଡାହାଣ ଜଙ୍ଘ ଉପରେ ରଖ। ପାଦତଳ ଉପର ଆଡ଼କୁ ଓ ଗୋଇଠି ନାଭି ତଳକୁ ରହିବ। ମୁଣ୍ଡ, ବେକ, ଛାତି, ମେରୁଦଣ୍ଡ ସମସ୍ତ ସିଧା ରଖ। ଦୁଇ ହାତ ଦୁଇ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରାରେ ରଖି ବସ। ଏହା କରିବା ଦ୍ୱାରା ଚିନ୍ତା, ଭୟ, ଶୋକ, ଦୁଃଖ, ଶାରୀରିକ ବିକାର ଦୂର ହୁଏ। ଏହା ସହିତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ବିଶୁଦ୍ଧ କରେ। ଚଞ୍ଚଳ ମନକୁ ସ୍ଥିର କରିବା ସହ ବୀର୍ଯ୍ୟ ରକ୍ଷା ନିମନ୍ତେ ଏହି ଆସନ ଅଦ୍ୱିତୀୟ। ଏହା ସହିତ ମନୋବଳ ବୃଦ୍ଧି ପାଏ। ଅନିଦ୍ରା ରୋଗ ଦୂର ନିମନ୍ତେ ଏହା ରାମବାଣ ଚିକିତ୍ସା ଅଟେ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ଏହା ସର୍ବୋତ୍ତମ। ବୌଦ୍ଧିକ ମାନସିକ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ, ଚିନ୍ତନ ମନନ କରୁଥିବା ଲୋକଙ୍କ ପାଇଁ ଏବଂ ବିଦ୍ୟାର୍ଥୀଙ୍କ ନିମନ୍ତେ ଏହା ଖୁବ୍ ଲାଭଦାୟକ। ରକ୍ତଚାପ ସମତଳ କରେ ଓ ହୃଦୟର ସ୍ୱାସ୍ଥ୍ୟର ଉନ୍ନତି ସହିତ ହାଡ଼, ଜଙ୍ଘ, କମର ସ୍ନାୟୁକୁ ଶକ୍ତିଶାଳୀ କରେ। ଏହା କେନ୍ଦ୍ରୀକରଣ ଓ ସ୍ମୃତି ଶକ୍ତି ବୃଦ୍ଧି କରେ। ମେଟାବୋଲିଜମ୍ ସୁଧାର ଓ ପାଚନ ଓ ଭୋକ ଦେଖାଇବାରେ ଏହା ସହାୟକ ହୁଏ। ଏହା କରିବା ଦ୍ୱାରା ଆମର ଶରୀରର ମାନସିକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ ଓ ମନକୁ ଶାନ୍ତି ମିଳେ।